ମନୁଷ୍ୟର ଏକତା ରହିବା ନିତ୍ୟାନ୍ତ ଜରୁରୀ ଅଟେ। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକର ସରଧାପାଲି ନୁଆପାଲି ଖେଳ ପଡ଼ିଆରେ ବାବା ବିଶାଶହେ କୂଳ କୁଲତା ବ୍ଲକ ସ୍ତରୀୟ ସମାଜର ଏକ ବଡ଼ ଧରଣର ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଉପଢୌକନ ଦେଇ ମଞ୍ଚାସୀନ କରାଯାଇଥିଲା। ଏହି ଉତ୍ସବରେ ନିଜ ଅଞ୍ଚଳ ତଥା ରାଜ୍ୟ ସଂଘରୁ ଉପସ୍ଥିତ ଥିଲେ। ବହୁଦିନର ଆଶା ପୂରଣ ହେବାରୁ ସମାଜର ବିଶିଷ୍ଟ ଲୋକ ବହୁତ ଖୁସି ଜଣାପଡୁଥିଲେ। ଉତ୍ସବରେ ଅତିଥି ଭାବେ ଯଥାକ୍ରମେ ଅଞ୍ଚଳରୁ ବ୍ଲକ ସଭାପତି ଶ୍ରୀ ନାରାୟଣ ସାହୁ, ମୁଖ୍ୟାଂଶ ବିଜେପୁର ବିଧାୟକ ଶ୍ରୀ ସନତ ଗଡତିଆ, ଓଡ଼ିଶା ପ୍ରଦେଶ ରାଜ୍ୟ ସମ୍ପାଦକ ଶ୍ରୀ ଗୋପାଳ ଚନ୍ଦ୍ର ପ୍ରଧାନ, ମହିଳା କମିଶନର ସଦସ୍ୟ ଶ୍ରୀମତୀ ମୁକ୍ତା ସାହୁ, ବଲାଙ୍ଗୀର ଜିଲ୍ଲା ସଭାପତି ଶ୍ରୀ ବେଲାଲସେନ ପ୍ରଧାନ, ବରଗଡ଼ କାର୍ଯ୍ୟକାରୀ ସମ୍ପାଦକ ଶ୍ରୀ ପରଶୁରାମ ବାରିକ, ବରଗଡ଼ ଯୁବ ସଭାପତି ଶ୍ରୀ ବୀରେନ ପ୍ରଧାନ, ଉପଦେଷ୍ଟା ସଦସ୍ୟ ଶ୍ରୀ ଶ୍ରୀ ବସନ୍ତ ସାହୁ ଓ ଶ୍ରୀ କଂଗ୍ରେସ ସାହୁ, ବ୍ଲକ ସମ୍ପାଦକ ଶ୍ରୀ ନରହରି ସାହୁ, ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ। ମଞ୍ଚ ସୁପରିଚାଳନା ଦାୟିତ୍ୱରେ ଶ୍ରୀ ଦ୍ୱାଦଶ ପ୍ରଧାନ ଓ ଗାଇସିଲଟ ଅଞ୍ଚଳର ଗରିବ ଦଳିତଙ୍କ ସେବାରେ ସଂଶ୍ଳିଷ୍ଟ ସମାଜସେବୀ ଶ୍ରୀ ଯାଜ୍ଞେଶ୍ୱର ପ୍ରଧାନ ମଞ୍ଚାସୀନ ହୋଇଥିଲେ। ଅଞ୍ଚଳର ପ୍ରିୟ ବେତାର ଗାୟିକା, ଦୂରଦର୍ଶନର ଶିଶୁ କଳାକାର ଓ ପଦ୍ମପୁର ଉପଖଣ୍ଡ କଳାକାର ସଂଘ ଏକଟଙ୍କିଆ ସଭାପତି ଓ କଳାକାର ସାଂସ୍କୃତିକ କଳା ପ୍ରଦର୍ଶନ କରି ପ୍ରିୟଭାଜନ ହୋଇଥିଲେ। ଏକତ୍ରିତ କୁଲତା ସମାଜ ସଂସ୍କାର ମାନବ ସମାଜକୁ ଅଳ୍ପ ଦିନରେ ସଂଘ ମେଳର ଶିକ୍ଷା ଦେଇଛନ୍ତି।
ବ୍ଲକ ସରଦାପାଲିରେ ବ୍ଲକ ସ୍ତରୀୟ କୁଲତା ସମାଜର ଗୋଟେ ଭେଟଘାଟ ଗୋଟେ ସଭା ଅନୁଷ୍ଠିତ ହେଇଥିଲା। ଆର୍ ଏଇ ସଭାରେ ମୁଁ ଯୋଗଦାନ ଦେଲି।
ଉପଖଣ୍ଡରୁ ଫକୀରଦୀପଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।